ବରଗଡ଼ ଜିଲ୍ଲା ପୋଲିସକୁ ବଡ଼ ସଫଳତା। ପାଇକମାଲ ଥାନା ଗନ୍ଧମାର୍ଦ୍ଧନ ପାହାଡ଼ ଉପରେ ଥିବା ଖଣ୍ଡିଝରଣ ଏବଂ ନିକଟ ଜଙ୍ଗଲରେ କମ୍ବିଂ ବେଳେ ବିପୁଳ ମାଓ ସାମଗ୍ରୀ ଜବତ। ବରଗଡ଼ ପୋଲିସ ମାଓ କ୍ୟାମ୍ପ ଠାବ କରିବା ସହିତ ଅନେକ ସାମଗ୍ରୀ ଜବତ କରିଛି। ଗତ 23 ତାରିଖରେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିବା ବେଳେ ବରଗଡ଼, ବଲାଙ୍ଗୀର ଏବଂ ମହାସମୁନ୍ଦ ଡିଭିଜନର ମାଓ ସଂଗଠନ ତାର ସ୍ଥିତି ଜାହିର କରିଥିବାର ସୂଚନା।
ଯେତେବେଳେ ଗୁଳି ବିନିମୟ ସରିଲା ପରେ ଆମର ଟିମ୍ ସେ ଏରିଆକୁ ଭଲ ଭାବରେ ସର୍ଚ୍ଚ କଲେ। ତ ସର୍ଚ୍ଚ କଲାବେଳେ ଆମ ଟିମ୍ ବହୁତ ଗୁଡ଼ାଏ ନକ୍ସଲ ସାମଗ୍ରୀ ବି ଜବତ କରିଛି ସେଇଠିରୁ। ସେ ସାମଗ୍ରୀର ଆମର ମେନ୍ ମେନ୍ ସାମାନ ହେଲା ସେଠି ଦୁଇଟା ସୋଲାର ପ୍ଲେଟ୍, ଯିଏକି ସେ ଲାଇଟିଂ ପାଇଁ ୟୁଜ୍ କରୁଥିଲେ, ସେ ଜବତ ହେଇଛି। ଗୁଡ଼ାଏ ନକ୍ସଲ ଲିଟରେଚର, ବହୁତ କିତାବ କପି ଜବତ ହେଇଛି। ନକ୍ସଲ ଡ୍ରେସ୍ ବି ବହୁତ ସାରା ସିଜ୍ ହେଇଛି। ଏକ୍ସପ୍ଲୋସିଭ ଡିଟୋନେଟର, କୋର୍ଡେକ୍ସ ୱାୟାର ଛଅଟା ସିଜ୍ ହେଇଛି। ଆଉ ୱାୟାର ବଣ୍ଡଲ, ଯିଏକି 500 ମିଟର ପାଖାପାଖି ୱାୟାର ଅଛି, ତିନିଟା ବଣ୍ଡଲ ସେ ସିଜ୍ ହେଇଛି। ଆଉ ତାଙ୍କ ପରେ ବି ଆମର ଆଉ ବି ଟିମ୍ ସେ ଏରିଆରେ ଯାଇଛି, ଥରୋଲି ସର୍ଚ୍ଚ କରୁଛି ଆଉ କମ୍ବିଂ ଅପରେସନ ବି ଜୋରଦାର କରାହେଇଛି।
କୋଉ ଜାଗାରେ ଘଟଣା ଘଟିଥିଲା?
ଇଏ ଆମର ଯେ ପାଇକମାଲ ଥାନା ଅନ୍ତର୍ଗତରେ ଏ ଘଟଣା ହେଇଛି।